Hi friends, good morning all of you. Welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ନ୍ୟୁ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ଏବେ ମଞ୍ଜୁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍। ମର୍ଣ୍ଣିଂରେ ଖାଇବା ପାଇଁ ବ୍ରେକଫାଷ୍ଟ ବନାଉଛନ୍ତି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସରୁ ଚକୁଳି ବନା ଚାଲିଛି, ମାନେ ପୁରା ସରୁ। ଆଉ କେମିତି ବନେଇଛନ୍ତି ଦେଖନ୍ତୁ, ପୁରା ଦୋସା ଟାଇପ୍ର ଦେଖାଯାଉଛି, ପୁରା କୁରକୁଡ଼ିଆ। ଏସବୁ ପୁରା ରେଡ଼ି ହେଇକି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ପତଳା ହେଇଛି ପୁରା, ମାନେ ଦେଖିଲା ବେଳକୁ ପୁରା ଲୋଭ ଲାଗୁଛି, ଏବେ ସାଙ୍ଗେ ସାଙ୍ଗେ ଖାଇଦେବି। ବହୁତ ବଢ଼ିଆ ବନାନ୍ତି ନୁହେଁ ନା ମଞ୍ଜୁ ମ୍ୟାଡ଼ାମ?
ମୁଁ ଏତେ ଟେକନି।
ମଞ୍ଜୁ ମ୍ୟାଡ଼ାମ ତାଙ୍କର ଟିକେ ପିଠାଟାକୁ ପୁରା ମାନେ ଏତେ ପତଳା କରନ୍ତି, ବହୁତ କ୍ରିସ୍ପି ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ମଜା ଲାଗେ।
ଟେକୁଛ ନା ଆଉ କିଛି କରୁଛ?
ଟେକିବି ନା ଆଉ କ'ଣ, ତ ଯେଟା ମୁଁ ଖାଇକି ଫିଲ୍ କରିଛି ସେଇଟା ମୁଁ କହୁଛି, ମୋର ଟେକିବାର କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳିଆ ବନେଇଦେଲେ। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ମୁଁ ଖାଇବି ଏବେ, ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ତ ଏବେ ଦେଖନ୍ତୁ, ସେଥିରେ ସେ କ'ଣ ତେଲ ପକେଇ ଦେଉଛନ୍ତି, ସୋରିଷ ତେଲ, ତମର ସ୍ପେଶାଲ।
ଏଇଟା ମୋର ସ୍ପେଶାଲ ତେଲ। ତମେ ଖାଇଲନି।
ଆଉ ଅଲରେଡ଼ି ଚାହା ବି ଗରମ କରାହେଇଛି ମାଇକ୍ରୋ ଓଭନର। ହଁ, ଚା ହେଇଛି, ଆଉ ଦେବାର ନାହିଁ।
ହେଇଯାଇଛି, ମୁଁ ଦେଇ ଦେଇଥିଲି, ଗରମ ହେଇଯାଇଛି। ହୁଁ। ନା। ତ ଫାଇନାଲି ବ୍ରେକଫାଷ୍ଟ ହେଇଗଲା ରେଡ଼ି। ପିଠା ଆଉ ତାଙ୍କର ଚା। ତାଙ୍କର ମାନେ ରୁଟିର ବି ଚାହା ଦରକାର, ପିଠାରେ ବି ଚାହା ଦରକାର, ସବୁଥିରେ ଚାହା ହିଁ ଦରକାର। ତରକାରୀ ପତ୍ର ସେ ଏତେ ଖାଆନ୍ତିନି ନା କ'ଣ? ହୁଁ।
ତରକାରୀ ମୋର ପସନ୍ଦ ନୁହେଁ ଏତେ।
ହଉ, ଷ୍ଟାର୍ଟ କର।
ଖାଇବା ପୁରା ହେଇଛି ପୁରା, ଦେଖନ୍ତୁ ଫ୍ରେଣ୍ଡସ୍ କୋଉ ଭଳିଆ ପୁରା କ୍ରିସ୍ପି ହେଇଛି ଦେଖନ୍ତୁ। ଏଇ
ତ ତମେ ସେଟା ପାଡ଼ିଲଣି।
ଇଏ ପୁରା ମାନେ ଏତେ ସୁନ୍ଦର ଲାଗିବ, ଆମେଜିଂ।
ହଉ, ଖାଇଦିଅ। ତ ଫ୍ରେଣ୍ଡସ୍, ମୋର ବି ପିଠା ହେଇଗଲା ରେଡ଼ି। ତ ଏବେ ମୁଁ ବି ଖାଇ ନେଉଛି। ମୁଁ ଆକ୍ଚୁଆଲି ଗାଧେଇ ନାହିଁ, ତ ମୋତେ ଭୋକ କଲାଣି ଜୋର। ମୁଁ ପିଠାଟା ଖାଇଦେଇ ତାପରେ ଯିମି ଗାଧେଇ ଦେବ।
ଆକ୍ଚୁଆଲି ଫ୍ରେଣ୍ଡ, ପିଠା ସହିତ ମଟର ତରକାରୀଟା ବହୁତ ଭଲ ଟେଷ୍ଟି ଲାଗିବ, କାହିଁକିନା ସରୁ ଚକୁଳି ମଟର ମାନେ ଦୋସା ଟାଇପ୍ର ହେଇଛି, ମଟର ତରକାରୀଟା ଭଲ ଲାଗିବ। କିନ୍ତୁ ଯେହେତୁ ମୋର ଟିକେ ଚାହା ସହିତ ଭଲ ଲାଗେ, ସେଥିପାଇଁ ମୋର ଚାହା ପିଠା ହେଲେ କି ରୁଟି ହେଲେ ଚଳିଲା। ଆଉ
ଆଉ କଥା ମଟର ତରକାରୀ କରିଦେବା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମୁଁ ଯାଉଛି ଖାଇସାରି ଗାଧେଇବି, ଗାଧେଇ ଆସି ଆପଣମାନଙ୍କ ସହ କଥା ହେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ ମଞ୍ଜୁ କେମିତି ବାନ୍ତି କରୁଛନ୍ତି। ବାରମ୍ବାର ମନା କରୁଛି ସେ ବିରି ପିଠା ଖାଇବା ପାଇଁ। ସେ ସକାଳୁ ଯେଉଁ ବିରି ପିଠା ଖାଇ ଦେଉଛନ୍ତି, ବିରି ଅରୁଆ ଚାଉଳ ପିଠା ଖାଇଲା ପରେ ସେଇଟା ଗ୍ୟାସ୍ ହେଇଯାଉଛି। ତାଙ୍କର ତ ଏକର ଗ୍ୟାସ୍ ବହୁତ ଅଛି, ଆଉ 2 ଥର ପାଖାପାଖି ବାନ୍ତି ହେଇଗଲାଣି ଏବେ। କେତେ ମନା କରୁଛୁ, ବାରମ୍ବାର ମନା କରୁଛୁ ଖାଉନି ସେ ବିରି ପିଠା, ଖାଇଲା ବେଳକୁ ଗ୍ୟାସ୍ ହେଉଛି, କାହିଁକି କ'ଣ ଖାଉଛ? ହଁ, ଦେଖୁଛନ୍ତି ଫ୍ରେଣ୍ଡସ୍, ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। 2 ଥର ବାନ୍ତି କରିସାରିଲାଣି, ମୁଣ୍ଡ ଫୁଣ୍ଡ କ'ଣ ତାଙ୍କର ସବୁ ବଡ଼ ଜୋରସେ ବୁଲଉଛି, ପୁଣି ୱିକ୍ ବି ଲାଗୁଛି ତାଙ୍କ ବଡି। ୱିକ୍ ଲାଗୁଛି ନା? ରୋଷେଇବାସ କରିପାରିବ ନା ଆଜି? କରିପାରିବ ନା?
ଆଉ କିଏ କରିବେ?
ବାରମ୍ବାର କହୁଛି ଖାଉନି, ତମେ କାହିଁ ଖାଉଛ ମୁଁ ଜାଣିପାରୁନି ତମ କଥା। କ'ଣ କହିବି ଫ୍ରେଣ୍ଡ, ସେମାନେ ମୋ କଥା ଟିକେ ବି ଶୁଣୁନାହାନ୍ତି। ଜାଣିବା ଦରକାର ଯେ ମୋତେ ଗ୍ୟାସ୍ ହେଉଛି, ମୁଁ ମୋର ଜଗିକି ଖାଇମି କେମିତି।
ତମେ ତମ ଜଗିକି ଖାଇବା କଥା ନା। ସେ ପିଠା ଖାଇବା କତିରୁ ଏମିତି ହେଉଛି ତାଙ୍କର। କ'ଣ ମେଡ଼ିକାଲ ଫେଡ଼ିକାଲ ଯିବ କି?
ନା।
ହେଁ, ୱିକ୍ ଲାଗୁଛି କହୁଛୁ, ମୁଣ୍ଡ ଫୁଣ୍ଡ ବୁଲଉଛି ପୁରା। ହେଁ, ସାଲାଇନ୍ ଦୁଇଟା ଦେଇଦେଲେ ଠିକ୍ ଲାଗିବ। କ'ଣ? ହୁଁ, ଚାଲ ବାହାର ବାହାର ଚାଲ। ତ ଫ୍ରେଣ୍ଡସ୍, କ'ଣ କରିବି ମୁଁ ଚିନ୍ତା କରିପାରୁନି। ମୁଁ ତ ବାହାରିଛି ଏଇଛା ମୋ କାମରେ ଯିମି, ଇଏ ଏଇଭଳିଆ ଅବସ୍ଥା, ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। କ'ଣ କରିବି ଭାବୁଛି।
ତମେ ଯାଅ କାମରେ।
ହେଁ,
ଯାଅ, ମୁଁ ଟିକେ ରେଷ୍ଟ ନେବି, ହେଇଯିବ ଠିକ୍।
ରେଷ୍ଟ ନେଲେ ହେଇଯିବ ନା? ହେଁ, ଭଲ ଲାଗୁଛି ନା ସତରେ କୁହ, ନହେଲେ ମୁଁ କ'ଣ ଗୋଟେ ଦେଖିକି ମୁଁ ଯିମି କି କ'ଣ କରିମି କି ମେଡ଼ିକାଲ ନେମି, ଗୋଟେ ଭାବିମି ଚିନ୍ତା କରିମି ସିନା। ୟା ପରଠୁ ଯଦି ଖାଇବା ପିଇବା ବେତାଳିଆ କରିବ, ସେତିକିବେଳେ ମୋତେ ଚିହ୍ନିବ ବୁଝିଲ। ଫ୍ରେଣ୍ଡସ୍, କ'ଣ କରିମି କ'ଣ ନାହିଁ ମୁଁ ଏବେ ମୋତେ ପୁରା ଟେନସନ୍ ଲାଗିଲାଣି। ଏ ପୁରା ବାନ୍ତି ତାଙ୍କୁ 2 ଥର ପାଖାପାଖି ହେଇଗଲାଣି। ତ ବାରମ୍ବାର ମନା କରୁଛି ଯେ ବିରି ପିଠା ନ ଖାଇବା ପାଇଁ, ସେ ତାର ଟୋଟାଲି ଶୁଣୁନାହାନ୍ତି, ମୋ କଥା କିଛି ବି ଶୁଣୁନାହାନ୍ତି, ଖାଉଛନ୍ତି। ମୁଁ ଏବେ ମୋ ଡ୍ୟୁଟିରେ ବାହାରିଥିନି, ଏବେ କ'ଣ କରିବି ମୋତେ ବି ଗୋଟେ ଟେନସନ୍ ଲାଗିଲାଣି। ତ କ'ଣ କରିବି ନାହିଁ ମୁଁ ଭାବୁଛି। ଯଦି ବେଶୀ ଦେହ ଖରାପ ହୁଏ, ହୁଏତ ମେଡ଼ିକାଲ ବି ନେଇକି ଯିବି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଡ୍ୟୁଟିରେ ଯାଉଛି। ଆଉ ମଞ୍ଜୁ କହୁଛନ୍ତି ଯେ ଟିକେ ତାଙ୍କ ଦେହ ଏବେ ଭଲ ଲାଗୁଛି, ତ ସେଥିପାଇଁ ସେ କହିଲେ ଯେ ତମେ ତମ ଡ୍ୟୁଟିରେ ଯାଅ, ଆଉ ମୁଁ ଟିକେ ମାନେ ରେଷ୍ଟ ନେଇନେଲେ ହୁଏତ ମୋ ଦେହଟା ଟିକେ ଭଲ ଲାଗିବ, ତେଣୁ ତମେ କାହିଁକି ବେକାର ଏଇଠି ରହିବ। ତ ସେଥିପାଇଁ ମୁଁ ମୋ ଡ୍ୟୁଟିରେ ଯାଉଛି। ତ ସିଏ ବି ଏବେ ଟିକେ ଟିକେ ତାଙ୍କୁ ମାନେ ଭଲ ଲାଗୁଛି ବୋଲି କହୁଛନ୍ତି। ଆଉ ତ ଇଚ୍ଛା ତ ହେଉନାହିଁ ଯିବା ପାଇଁ, ମାନେ ଛାଡ଼ିକି, କାହିଁକିନା ଯେହେତୁ ଦେହଟା ଟିକେ ଖରାପ ରହିଛି। ତ ଯାହା ବି ହେଲେ ମୋ କାମରେ ବି ତ ଯିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ଆଉ କ'ଣ କରିବି। ତ ମୁଁ ଏବେ ଯାଉଛି ବାହାରିକି, ପଳେଇବି ନା ଯିବି?
ଯାଅ।
ଭଲ ଲାଗୁଛି ତ ନା? ସତରେ ଭଲ ଲାଗୁଛି ନା?
ଯୋଉ ବାହାରିଗଲା ସେ ଯୋଉ ପିଠା ଗୁଡ଼ା, ଟିକେ ଭଲ ଲାଗୁଛି ଆଉ।
ଓହୋ, ମାନେ ସେ ଯୋଉ ତ ଫ୍ରେଣ୍ଡ, ସେ ଯୋଉ ମାନେ ବାନ୍ତି କରିବା ପରେ ଯୋଉ ତାଙ୍କର ସବୁ ଖାଇବା ଗୁଡ଼ା ଟିକେ ବାହାରିଗଲା ପରେ କ'ଣ ଭଲ ଲାଗୁଛି କହୁଛନ୍ତି। ଆଉ ତ ଏବେ ମୁଁ ତାହେଲେ ମୋ ଡ୍ୟୁଟିରେ ଯିବି। ହେଁ, ରୋଷେଇବାସ କରିପାରିବ ତ?
ହଁ, ଘଣ୍ଟେ ରେଷ୍ଟ ନେଇକି କରିବ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଭାତ ବି ମୁଁ ଅଲରେଡ଼ି ବସେଇ ଦେଇଛି। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ, ତ ସକାଳୁ ତ ବହୁତ ମାନେ ଉତ୍ସାହର ସହିତ ବିରି ପିଠା ଖାଇଦେଲି। ଆକ୍ଚୁଆଲି ମୋ ଦେହରେ ଯାଏନି, ମାନେ ବିରି ପିଠା ବିରି ଚକୁଳି ଯାଏନି ଦେହରେ, ତ ଗ୍ୟାସ୍ ହୁଏ ପ୍ରବଳ। ତ ଏବେ ତ ପ୍ରେଗନେନ୍ସି ଟାଇମ୍ରେ ମୁଁ ଡେଲି ଗ୍ୟାସ୍ ଟ୍ୟାବଲେଟ୍ ଖାଉଛି। ତାପରେ ବି ଭାବିଲି ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲେ କିଛି ହେବନି, ସେଇ ପାଇଁ ଖାଇଦେଲି। ତ ଖାଇସାରିଲା ପରେ ଯାଏଁ କୁଆଡ଼େ, ତ ଯାହା ବି ଖାଇଥିଲି ସବୁ ବାନ୍ତି ହେଇଗଲା। ତ ବାବୁ ତାପରେ ମୁଁ ଛାଡ଼ି ଦେଇକି, ତାପରେ ସେ ଯାଉନଥିଲେ କାହା ଡ୍ୟୁଟିରେ, ତ ମୁଁ କହିଲି କି ନା ତମେ ଯାଅ, ମୋତେ ଭଲ ଲାଗୁଛି, ମୁଁ ଟିକେ ରେଷ୍ଟ ନେଇଗଲେ ଟିକେ ମୋତେ ଭଲ ଲାଗିବ। ତ ସେ ଗଲା କତିରୁ ମୁଁ ଶୋଇପଡ଼ିଥିଲି। ବା ଦେଖିଲା ବେଳକୁ ନିଦ ଭାଙ୍ଗିଲା ବେଳକୁ ସେ ଫୋନ୍ କରିସାରିଲେଣି 2-3 ଥର ତା ଭିତରେ। ତ ହେଲାଣି 12ଟା ପରେ ପାଖାପାଖି ହେଲାଣି। ତାପରେ ମୁଁ ଅତ୍ରା ସେ ଆସିକି ଗାଧେଇକି ତ ଭାତ ଡାଲି ବସେଇ ଦେଇଛି। ତାପରେ ଆଉ କ'ଣ କରିବି ଦେଖିବା। ଆଉ ତ ସିଏ ସିନା ଯାଇଛନ୍ତି ଡ୍ୟୁଟିରେ, ତାଙ୍କ ମନ ରହିଛି ମୋ ପାଖରେ। 3-4 ଥର ପଚାରିଲେଣି ତମ ଦେହ ଠିକ୍ ଅଛି ନା, ଦେହ ଠିକ୍ ଅଛି ନା? ତ ମୁଁ କହିଲି ହଁ ଠିକ୍ ଅଛି, ଏବେ ମୁଁ ରୋଷେଇ କଲିଣି, ସିଏ ବି ଆସୁଛନ୍ତି। ତ ଚାଲନ୍ତୁ କ'ଣ କହିବି ଆଜି। ତ ଡାଲି ବସେଇଥିଲି, ଭାତ ଡାଲି ମୁଁ ବସେଇ ଦେଇଛି, ଡାଲି ସିଟି ଦେଲାଣି, ତ ଗ୍ୟାସଟା କମେଇ ଦେଇଛି। ତ ରୋଷେଇ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି। ତ କ'ଣ କରିବି, ତ ଆସିଲେ ସିଏ ବି ଖାଇବେ, ମୁଁ ବି ଖାଇବି। ଯେହେତୁ ବାନ୍ତି କଲେ କ'ଣ ହେବ, କିନ୍ତୁ ଭୋକଟା ମୋତେ ଲାଗୁଛି, ଯାହା ବି ହେଇଯାଉ, ବାନ୍ତି କରେ ଯାହା କରେ, କିନ୍ତୁ ଖାଇବାଟା ମୋତେ ଦରକାର ଯାହା ବି ହଉ। ଏବେ ମତେ ସେ ଭାତ ଡାଲି ବସେଇ ଦେଇଛି। ତ ପାଖ ପଡ଼ୋଶୀ ପାଖରେ ଜଣେ ରହୁଛନ୍ତି ମାଉସୀ, ସେ ଦେଇଯାଇଥିଲେ ବୋଇତାଳୁ ଫୁଲ ଦୁଇଟା, ତ ଶୁଖିଗଲାଣି ତାର, ଦେଇଥିଲେ ଯେ ଭଲ ଫୁଟିଥିଲା ସକାଳୁ, ତ ଏବେ ପୁରା ତାର ଶୁଖିକି ମଉଳିଗଲାଣି। ତ ସେଇଆକୁ ମୁଁ ଏବେ ବନେଇଦେବି। ତ ମୁଁ ଏ ଫୁଲ ଗୁଡ଼ା ବନେଇ ନେଉଛି। ମୋ ବାବୁଙ୍କର ବହୁତ ପସନ୍ଦ ଏଇଗୁଡ଼ା, ତ ମୋତେ ବି ବହୁତ ପସନ୍ଦ। ତ ଇଏ ମଉଳିଗଲାଣି ଯେହେତୁ, ସେ ମୋତେ ଟିକେ ଗୋଟା ଖାଇତେ ଭଲ ଲାଗେ, ମାନେ ଗୋଟା ଭାଜିଲେ ଗୋଟାରେ ଗୋଟେ ପଶେଇକି ଭିତରେ ଭାଜିଲେ ମୋତେ ଭଲ ଲାଗେ। କିନ୍ତୁ ସିଏ କହିଯାଇଛନ୍ତି ତାକୁ ସବୁ ଭାଙ୍ଗିଦେବ, ଭାଙ୍ଗି ଦେଇକି ତାକୁ ମାନେ ପିଆଜ ଦେଇକି ବେସନ ଦେଇକି ଚକୁଡ଼ିକି ବରା ଟାଇପ୍ର କରିବା ପାଇଁ କହିଛନ୍ତି। ତ ତାଙ୍କ ଫରମାଇଶରେ ବନେଇଦେବା ଆଉ। ତ ମୋତେ ବି ଜୋର ଭୋକ କଲାଣି, ତ ମୁଁ ଶୀଘ୍ର ଶୀଘ୍ର ବନେଇ ନେଉଛି ଆଉ। ଡାଲି ହେଇଗଲାଣି ଅଲରେଡ଼ି, ଯାଉଛି ବନ୍ଦ କରିଦେବି। ବନ୍ଦ କରିଦେବି। ଆପଣମାନଙ୍କ ସହିତ ପରେ କଥା ହେଉଛି ପ୍ରଭୁ, ଆପଣମାନଙ୍କ ସହିତ ପରେ କଥା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେତେବେଳେ ପରେ ଖାଇବା ହେଇଗଲା ରେଡ଼ି। ଭୋକରେ ମୋ ପୁରା ପେଟ ଜଳିଲାଣି, ଆମେ ଦୁଇ ଜଣ ଲଗେଇ ଦେଇଛୁ। ତ ଏଇଟା ହେଉଛି ଫୁଲ ବରା କରିଛି, ଏଇଟା ହେଉଛି ମସଲା ଦେଇ ମାଛ ଭାଜିଛି, ଆଉ ଡାଲି ଭାତ। ତ ଇଏ ଆସିସାରିଲେଣି ଡ୍ୟୁଟିରେ। ଲୁଣ ସବୁବେଳେ ଭୁଲି ଯାଉଛି ନା ମୁଁ। ନିଅ। ତ ଏବେ ଆମେ ଖାଇ ନେଉଛୁ, ଖାଇ ନେଇ ଆପଣମାନଙ୍କ ସହ କଥା ହେଉଛୁ ଆଉ।
ଦେହ ଭଲ ଲାଗିଲାନି ନା ଟିକେ?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଭୋକ ପ୍ରବଳ, ମୁଁ ଏବେ କିଛି କହିପାରିବିନି।
ଖାଇଦିଅ।
ତ ଫ୍ରେଣ୍ଡସ୍, ଖାଇସାରି କଥା ହେଉଛୁ।
ତ ଫ୍ରେଣ୍ଡସ୍, ଅଲରେଡ଼ି ସନ୍ଧ୍ୟା ତ ହେଇଗଲାଣି, ଆଉ ମାନେ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ। ତ ଯେହେତୁ ମଞ୍ଜୁଙ୍କ ଦେହ ଏତେ ଭଲ ନାହିଁ, ଭଲ ତ ଲାଗୁଛି ଏବେ, କିନ୍ତୁ ଏତେ ଭଲ ନାହିଁ ଯେହେତୁ ମୁଁ ତାଙ୍କୁ ବି ଆଉ କିଛି କହିଲିନି। ତ ଫ୍ରେଣ୍ଡସ୍, ମୁଁ ନିଜେ ଚାହା କରିକି ଆଣିଲି। ଆଉ ଦେଖନ୍ତୁ, ଚାହା ମୁଁ ନିଜେ କରିକି ଆଣିଛି, ମୋର ନିଜେ ଚାହା ବନେଇ ଦେଇଛି, ତା ସହିତ ଟିକେ ବିସ୍କୁଟ, ଆଉ ଇଏ ହେଲା ନିମକି, ଆଉ ଇଏ ହେଲା ଝୁଡ଼ି ଭଜା ନେଇକି ଚାଲି ଆଇଲି। ମୁଁ କହିଲି ଟିକେ ସନ୍ଧ୍ୟାବେଳେ ଟିଫିନ୍ କରିଦେବା, କାହିଁକିନା ସନ୍ଧ୍ୟାବେଳେ ଟିକେ ମୋତେ ଭୋକ ଲାଗେ, ତ ସେଥିପାଇଁ ଭାବିଲି ମୁଁ କହିଲି ଟିକେ ଟିଫିନ୍ କରିଦେବା। ଆଉ ତ ମୁଁ ଏବେ ଜଷ୍ଟ ଖାଇବା ଷ୍ଟାର୍ଟ କରିବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରାର୍ଥନା କରୁଥିଲି, ଇଏ ନିଜେ ନିଜେ ଯାଇ, ମୋ ଦେହ ଟିକେ ଆଜି ଭଲ ନାହିଁ ବୋଲି ନିଜେ ଯାଇ ଚା କରି ନିଜେ ଆପେ ଆଣିକି ଖାଇଦେଲେଣି। ମୁଁ ତ କ୍ଷୀର ଚା ପିଇ ପାରିବିନି ନା, ଗ୍ୟାସ୍ ତ ହେଉଛି, ବାନ୍ତି ଯାହା ସକାଳୁ ହେଇଛି, ତ ଖାଇପାରିବିନି। ତ ଏକଲା ସିଏ ଆଣିକି ଖାଇଦେଉଛନ୍ତି ଆଉ ନିଜେ ନିଜେ ଖାଇଦେଉଛନ୍ତି ଏକଲା ଆଣିକି।
ପ୍ରେୟାର କରୁଥିଲ, ମୁଁ କହିଲି କାହିଁ ଡିଷ୍ଟର୍ବ କରିବି, ତାପରେ ତମ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ନିଜେ କରିଦେଲେ ଆଉ। ଚାହା ଗୋଟେ କ'ଣ?
ତାପରେ ପୁଣି ମକା ଆଣିଛନ୍ତି, କହୁଥିଲେ ପୁଡ଼ିନେ ଖାଇବେ ବୋଲି।
ହୁଁ, ତ ମକା ପୋଡ଼ି ଖାଇବ।
ତମେ ଖାଇବନି?
ନା, ମୁଁ ଖାଇବିନି। ମୁଁ ଏଗୁଡ଼ା ଖାଇନି ନା, ମୋତେ ଆଉ ମକା ଖାଇତେ ଇଚ୍ଛା ହଉନି, ମୋର ହେଇଗଲା।
ଆମେ ଏକଲା ଖାଇମିନି, ଭଲ ଲାଗିବନି।
ତମେ ଗୋଟେ କାମ କର, ଗୋଟେ ପୋଡ଼ି ଦିଅ, ସେଥିରୁ ତମେ ଖାଇକି ମୋତେ ଟିକେ ଦବ, ଅଳ୍ପ, ବେଶୀ ନୁହେଁ।
ହଉ।
ଦୁଇ ଜଣ ହେଇଟା ମିଶିକି ଖାଇଦେବା ହେଲା।
ଓକେ।
ହୁଁ, ତ ମୋର ଚା ବିସ୍କୁଟ ମୁଁ କେତିକି ଜିନିଷ ଆଣି ଦେଖିଛ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମକା ପୋଡ଼ିଆ ଆଉ ଟିକେ ଖାଇବା। ତ ଭଲ ଲାଗୁନି ସନ୍ଧ୍ୟାବେଳେ। ଲାଇଟ୍ଟା ଦିଆ ହେଇନି, ବାହିର ଲାଇଟ୍ଟା। ତ ଭୋକ ଲାଗିଲାଣି ସନ୍ଧ୍ୟାବେଳେ ଖାଇବା ପାଇଁ। ତ ମୁଁ କାଲି କହିଥିଲି ମକା ଆଣିବା ପାଇଁ, ତ ସିଏ ନେଇକି ଆସିଛନ୍ତି। କାଲିଠୁ ଆଣିଲେଣି, ଖାଇନଥିଲି। ତ ଏବେ ମକା ପୋଡ଼ିକି ଖାଇବା। ଫ୍ରେଣ୍ଡସ୍, ଏଇଠି ମୁଁ ମକାକୁ ପୋଡ଼ି ନେଉଛି। ସିଝେଇକି ବି ଖାଆନ୍ତି, ମୋତେ ସିଝା ଭଲ ଲାଗେନି, ତ ସେଇଥିପାଇଁ ମୁଁ ପୋଡ଼ି ନେଉଛି।
ତ ଫ୍ରେଣ୍ଡସ୍, ମୋର ତ ଅଲରେଡ଼ି ଚାହା ପିଆ ସରିଗଲା। ଏବେ ମଞ୍ଜୁ ତାଙ୍କର ମକା ପୋଡ଼ୁଛନ୍ତି, ମକା ଖାଇବେ। ମୁଁ ବି ସେଇଥିରୁ ଟିକେ ଖାଇଦେମି ଆଉ ଗୋଟେରୁ ଆଉ ନା କ'ଣ, ସେମିତି ମିଶିକି ଖାଇଦେବା ଦୁଇ ଜଣ। ବଡ଼ ମକା ବି ଅଛି ଫ୍ରେଣ୍ଡସ୍, ଏ ବହୁତ ବଡ଼ ମକା ଅଛି। ଏଇଟା ଭିଡ଼ିଓରୁ ଜଣା ପଡ଼ିବନି ଏତେ ମାନେ ବଡ଼ ବୋଲିକି, କିନ୍ତୁ ଆକ୍ଚୁଆଲି ରିଏଲ୍ର ବହୁତ ବଡ଼ ଏଇଟା।
ମାଇ କଣ ଫୁଟୁଥିଲେ ଆଜି?
ଆଉ ମକାଟା ପୋଡ଼ିଲେ ଫୁଟିବ ଜାଣିନ କି? ତାକୁ ସିଝେଇଥିନା ହେଇଥାନ୍ତା ନା। ତମେ ତ ସିଝା ଖାଇବନି, ଭଲ ଲାଗିବନି।
ସିଝା ଭଲ
ଲୁଣ ପକେଇକି ଟିକେ ପାଣିରେ ସିଝେଇ ଦେଇଥାନ୍ତା, ଆହୁରି ବହୁତ ଟେଷ୍ଟି ଲାଗିଥାନ୍ତା। ଇସ୍, ପୁରା ଫଡ଼ଫଡ଼ ଫଡ଼ଫଡ଼ ହେଇକି ଫୁଟୁଛି ଦେଖନ୍ତୁ କେର।
ମା। ତ ଫ୍ରେଣ୍ଡସ୍, ମକା ପୋଡ଼ା ହେଇଗଲା ରେଡ଼ି। ତ ଇଏ ଏବେ ଖାଇ ନିଅନ୍ତୁ, ତାପରେ ମୁଁ ଖାଇମି ଆଉ।
ଦିଅ, ମୁଁ ଖାଇଦିଏ। ହୁଁ।
ଭଲ ଲାଗୁଛି ନା? ମିଠା ଅଛି ନା?
ଭଲ ମିଠା ଅଛି।
ମିଠା ଅଛି। ହଉ ତ ହଉ ଫ୍ରେଣ୍ଡସ୍, ତ ଆମେ ମକା ଖାଇ ନେଉଛୁ। ତ ଆଉ କ'ଣ କହିବି, ଭିଡ଼ିଓଟି ମୁଁ ଆଗକୁ ବଢ଼ାଇବା ପାଇଁ ଆଉ ଚାହୁଁନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ମଧ୍ୟ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Love you, tata, good night.